ତ ଫାଇନାଲି OPSC ଆଡ଼ୁ ଆନ୍ସର୍ କି ଆସିଲା, ଆଉ ଆନ୍ସର୍ କି ଆସିଲା ପରେ ଗୋଟେ ପ୍ରକାର ସମସ୍ତଙ୍କ ମନ ଦୁଃଖ ହେଇଗଲା ପରି ହେଇଗଲା, because normally ହୁଏ କ'ଣ କି ଆମେ ଅନଅଫିସିଆଲ ଆନ୍ସର୍ କି ଆଉ ଅଫିସିଆଲ ଆନ୍ସର୍ କିରେ ଏତେ ଡିଫରେନ୍ସ କେବେ ପାଉନି। ଆମେ ଯଦି କମ୍ପେୟାର କରିବା OSSCର ଏକ୍ଜାମ୍ସ ୟା ଅଦର ଏକ୍ଜାମ୍ସକୁ, ତାହେଲେ ସେ କେସ୍ରେ ବି ଆମେ ଦେଖିଛୁ, ହଁ, କେଉଁଠି ଗୋଟେ ଦୁଇ ମାର୍କର ଡିଫରେନ୍ସ ଆସେ। ବଟ୍ ଏବେ ତ ଅଲମୋଷ୍ଟ ଗୋଟେ 10-12 ମାର୍କ, 15 ମାର୍କ, 20 ମାର୍କ ଆରାଉଣ୍ଡ ଗୋଟେ ଡିଫରେନ୍ସ ପିଲାଙ୍କର ଦେଖିବାକୁ ମିଳିଛି ଅନଅଫିସିଆଲ କି ଆଉ ଅଫିସିଆଲ ଆନ୍ସର କିରେ। ସୋ ୟେସ୍, ତୁମମାନେ ୱେଟ୍ କରିଥିଲ ମୋ ଆଡ଼ୁ ଗୋଟେ କଟ୍ ଅଫ୍ ପ୍ରେଡିକ୍ସନ୍। ମୁଁ ତୁମମାନଙ୍କୁ କହିଥିଲି କି ଆଫ୍ଟର ଅଫିସିଆଲ ଆନ୍ସର କି ମୁଁ ନିହାତି ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବି କଟ୍ ଅଫ୍ର। So this is the video for you. I know there are so many videos on YouTube. ତୁମମାନେ ଅଲରେଡ଼ି କାଫି ସାରା ଭିଡ଼ିଓଜ ଦେଖି ସାରିବନି କଟ୍ ଅଫ୍କୁ ନେଇକି, ଆଣ୍ଡ କେଉଁଠି ବହୁତ ଅଧିକା ତ କେଉଁଠି ବହୁତ କମ୍। ମ୍ୟାଟର ଇଆ କରୁଛି କି ଯିଏ ଏକ୍ଜାମ୍ ଦେଇଛି ସିଏ ଜାଣିଛି କି କ'ଣ ଥିଲା ଏକ୍ଜାମ୍ ହଲ୍ର ପ୍ରେସର ଆଉ କେମିତି ଫିଲ୍ ହେଲା ପିଲାଙ୍କୁ କି ଏକ୍ଜାମ୍ରେ କ୍ୱେଶ୍ଚନ୍ ସହଜ ଅଛି, ବଟ୍ ଇଭିନିଂରେ ଆସିକି ଆନ୍ସର୍ ଚେକ୍ କଲା ବେଳକୁ ଲାଗିଲା କି ଆରେ ଆରେ, ଇଏ ତ ଟ୍ରିକି ପେପରଟା ଥିଲା, ପୂର୍ବ ବର୍ଷ ପରିକା ସେମ୍ ହିଁ ଥିଲା। But in the first instance ଯେତେବେଳେ ଏକ୍ଜାମ୍ ଦେଇଦେଲ ତୁମମାନେ, ଏକ୍ଜାମ୍ ଦେଇଦେଇକି ତୁମେ ହଲ୍ରୁ ବାହାରିଲା ପରେ ତୁମେ କହିଲ କି ଆର ବର୍ଷଠୁ ତ ବହୁତ ସହଜ ଥିଲା, because ସେତେବେଳେ ତୁମେମାନେ ଚେକ୍ କରିନଥିଲ କି ଆନ୍ସର୍ କ'ଣ କେଉଁଟା। ସେଟା ଆସିଲା ପରେ ଯେତେବେଳେ ଇଭିନିଂରେ ଦେଖୁଛ, ତୁମେ ଜାଣିପାରୁଛ କି ନା ଭାଇ, ଆକ୍ଚୁଆଲି ସହଜ ନଥିଲା ପେପର। ପୂର୍ବ ବର୍ଷ ପରିକା ତାଠୁ ଟିକେ କମ୍ କହିପାରିବ, ବଟ୍ ସେତେ ବି ନାହିଁ, ରାଇଟ୍? ସୋ ଅଫିସିଆଲ ଆନ୍ସର୍ କିରେ କେତେ ସାରା କ୍ୱେଶ୍ଚନ୍ ମାନେ ତୁମର not ଇଭାଲୁଏଟେଡ୍ ବି ହେବାର ଅଛି, because ଯେମିତି ମୋର ଗୋଟେ ମନେ ପଡ଼ୁଛି ଗୋଟେ କ୍ୱେଶ୍ଚନ୍ ତୁମର ଜିଏସ୍ରେ ଯେଉଁଟା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ନେଇକି ଯେଉଁ କ୍ୱେଶ୍ଚନ୍ଟା ଅଛି, ସେଇଟା not correct ଲେଖା ହେଇଛି, ବଟ୍ କରେକ୍ଟ ବାଲା ଆନ୍ସର୍ ଦିଆହେଇଛି। ସେଇଟା ଗୋଟେ not ଇଭାଲୁଏଟେଡ୍ ହେଇଯିବ। ଏଲୟ ବାଲା କ୍ୱେଶ୍ଚନ୍ ଗୋଟେ ଅଛି। ଏମିତି କେତେ ସାରା କ୍ୱେଶ୍ଚନ୍ ଦେଖିଥିବ ତୁମମାନେ। ଆଣ୍ଡ ମୁଁ ତୁମମାନଙ୍କୁ ସଜେଷ୍ଟ କରିବି କି ତୁମମାନେ ଯଦି ଅବଜେକ୍ସନ୍ ରେଜ୍ କରିବାକୁ ଯାଉଛ, ତାହେଲେ ସିନାପ୍ସ ଆଇଏସ୍ର ଅଲରେଡ଼ି ସାର୍କୁ ମୁଁ କହିଥିଲି ଆଣ୍ଡ ଅଶୋକ ସାର୍ ବନେଇଛନ୍ତି ଭିଡ଼ିଓ, ତୁମେ ଦେଖିପାରିବ ପୁରା ଡିଟେଲ୍ ଡକୁମେଣ୍ଟ ସହିତ। ତୁମମାନେ ସେଇଟାକୁ ଦେଖିକି ଫଲୋ କରିକି ତୁମେ ଅବଜେକ୍ସନ୍ ରେଜ୍ କର। And guys, I don't think there will be any final answer key because they're going to publish that after the exam is over. So for now, 30 ତାରିଖ ଭିତରେ ତୁମମାନେ ତୁମର ଅବଜେକ୍ସନ୍ ରେଜ୍ କରିନିଅ। OPSC କୁ ଯେଉଁଟା ଠିକ୍ ଲାଗିଲା ସେଇ ହିସାବରେ ସେମାନେ ଚେଞ୍ଜ କରିବେ। ୱରି ହୁଅନି କି ଭାଇ, ଚେଞ୍ଜ ତ ସମସ୍ତର ହେଇଛି, ତୁମର ଏକା ନାହିଁ। ତ ଆଗ ହିସାବରେ ଯେଉଁ ସ୍କୋର ତୁମମାନଙ୍କର ଆସିଥିଲା ଏବେ କମିଯାଇଛି। ତ ମୁଁ ବସ୍ ମଝି ପାର୍ଟକୁ ନେଇକି ଯାଉଛି। That means ମୁଁ ଏଇଆ ଭାବୁଛି କି OPSC କୁ ଯେଉଁଗୁଡ଼ା ଅବଜେକ୍ଟ କରାଯିବ, ଯେଉଁ ସାତ ଆଠଟା କ୍ୱେଶ୍ଚନର ଡିଫରେନ୍ସ ଆସିଛି, ଯେମିତି ମୁଁ ଷ୍ଟାଣ୍ଡାର୍ଡ ଆନ୍ସର୍ କି ମୁଁ କହିଥିଲି କି ବିଦ୍ୟାକର ହେଇଗଲା, ସିନାପ୍ସ ଆଇଏସ୍ର ହେଇଗଲା, ମୁଁ ତ ପ୍ରାୟତଃ ପିଲାଙ୍କୁ ରେକମେଣ୍ଡ କରିଥିଲି କି ଏଇ ଆନ୍ସର୍ କି ଦେଖିଦିଅ, ମୋଷ୍ଟଲି ଆକ୍ୟୁରେଟ୍ ଅଛି। ତାଙ୍କ ଆନ୍ସର୍ କି ଆଉ OPSCର ଆନ୍ସର୍ କିରେ ସାତ ଆଠଟା ଆନ୍ସର୍ ଉପର ନିଚେ ହେଲା। ଏଇଥିରୁ ଚାରିଟା ପାଖାପାଖି କ୍ୱେଶ୍ଚନ୍ OPSC ଆଡ଼ୁ ଠିକ୍, ଚାରିଟା ପାଖାପାଖି କ୍ୱେଶ୍ଚନ୍ ଏପଟରୁ ଠିକ୍। ତେଣୁ ତିନି ଚାରିଟା କ୍ୱେଶ୍ଚନ୍ର ତ ତୁମମାନଙ୍କୁ ନିହାତି not ଇଭାଲୁଏଟେଡ୍ ବାଲା ଗୋଟେ ପଳେଇବ, ଗୋଟେ ଦୁଇଟା ପଳେଇବ, ଆଣ୍ଡ ଆନ୍ସର୍ କେଉଁଟା ଗୋଟେ ଦୁଇଟା ଚେଞ୍ଜ ବି ହେବ। ସୋ ସେଇ ହିସାବରେ ମୁଁ ମାନିକିରି ଚାଲୁଛି ତୁମମାନଙ୍କର ଆଉ 4-5 ମାର୍କ ୟା 7-8 ମାର୍କ ବଢ଼ିପାରେ, ଠିକ୍ ଅଛି? ତ ସେଇ ହିସାବରେ ଯଦି ମୁଁ କଟ୍ ଅଫ୍ କହିବି ତୁମମାନଙ୍କୁ, ସୋ ପୂର୍ବ ବର୍ଷର ଭେକେନ୍ସି, ଏ ବର୍ଷର ଭେକେନ୍ସି, ଏ ବର୍ଷ କମ୍ ପିଲା ଲେଖିବାକୁ ଯାଉଛନ୍ତି ମେନ୍ସ, ସବୁ ଜିନିଷକୁ ଦେଖାଯିବ। ଆଣ୍ଡ ତୁମେମାନେ ଦେଖ, ଏଇଟା ଏକ୍ସପେକ୍ଟେଡ୍, ରାଇଟ୍? ଆଉ ଏଇଟା ମୋର ଭ୍ୟୁ ପଏଣ୍ଟ। ଏଇଟା କୁ ବେସ୍ କରିକି ତମେ ମାନେ ଏମିତି ନାହିଁ କି ଭାଇ କହିଦେଲା ମାନେ ବେଦର ଗାର ଭଳିଆ ହେଇଯିବ ଜିନିଷ, ସେମିତି କେବେ ନୁହେଁ, ହେଲା? ତ ମାନିକିରି ଚାଲ, it will be around 62, 62 plus minus 3 ମୁଁ ରଖିବି ଆରାଉଣ୍ଡ। ତମେ ଦେଖ, ମୁଁ ପ୍ଲସ୍ ମାଇନସ୍ ଯଦି ରଖିବି 60ରୁ 65 ଭିତରେ, 60ରୁ 65 ଭିତରେ ୟୁଆର୍ ମେଲ୍ କ୍ୟାଟେଗୋରୀର କଟ୍ ଅଫ୍ ଯାଇପାରେ, ମୋଷ୍ଟ ଏକ୍ସପେକ୍ଟେଡ୍। ମୁଁ ମୋ ଆଡ଼ୁ କହୁଛି, ମୁଁ ଯେତିକି ପିଲାଙ୍କ ସହିତ କଥା ହେଇଛି ତାଙ୍କ ସ୍କୋରକୁ ବେସ୍ କରି କହୁଛି। ମୁଁ ପୋଲ୍ କଣ୍ଡକ୍ଟ କରିନାହିଁ, ହେଲା? ପୋଲ୍ ଏଇ ପାଇଁ କଣ୍ଡକ୍ଟ କଲିନି ଯେ ମୁଁ ପୋଲ୍କୁ ଆଉ ବିଶ୍ୱାସ କରିବନି। ପୋଲ୍ରେ ଭାଇ ପିଲା ଯିଏ ଯାହା ଚାହିଁଲା ମାରିଦେଲା। ବଟ୍ ମୋର ଜେନୁଇନ୍ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କମାନଙ୍କ ସହିତ କଥା ହେଇକି ଆରାଉଣ୍ଡ 50-60 ଜଣ ପିଲାଙ୍କ ସହିତ ମୁଁ କଥା ହେଇଛି, ସେଇ ବେସିସ୍ରେ ମୁଁ ଏଇଆ କହିପାରିବି କି 60ରୁ 65 ପୁରା ସେଫ୍ ସ୍କୋର, ରାଇଟ୍? ତାଠୁ କମ୍ ଯାଇପାରେ, ତାଠୁ ଅଧିକା କେବେ ବି ଯିବ ନାହିଁ।
65 ପ୍ଲସ୍ କେବେ ବି ଯିବ ନାହିଁ UR male category. Female ଯଦି ପଚାରିବ, it will be around 55 to 60, 55 to 60, maximum will be 60 and 55 will be the lower range. ତାଠୁ କମ୍ ଯାଇପାରେ। ଆଉ ଥରେ ମୁଁ କହୁଛି, ତାଠୁ ଅଧିକା କେବେ ଯିବ ନାହିଁ। That doesn't mean that ମୁଁ ଆଉ 5 ମାର୍କର ଗୋଟେ ସବଷ୍ଟିଟ୍ୟୁଟ୍ ରଖୁଛି। That means 55ରୁ 65 range ଭିତରେ ଯେଉଁମାନେ ଅଛନ୍ତି, start preparing for mains, guys. ହେଲା, ମୁଁ କାହିଁକି କହିବି ଲାଷ୍ଟକୁ। ଆଣ୍ଡ 50ରୁ 60 ଭିତରେ ଯେଉଁମାନେ ରଖୁଛ, ଏମିତି 10 ମାର୍କର ଗ୍ୟାପ୍ ରଖ। ଯେଉଁମାନେ ରଖୁଛ, you are in the safe zone, guys. ତମେ ମେନ୍ସ ପାଇଁ ପ୍ରିପାରେସନ୍ କର। Cut off will be around this only. ମୁଁ 10 ମାର୍କର ଗ୍ୟାପ୍ ରଖୁନି, ମୁଁ 5 ମାର୍କର ଗ୍ୟାପ୍ ରଖୁଛି। ସେଇ ପାଇଁ ମୁଁ କହିଲି ଭାଇ, ଏତିକି ମାର୍କ ଭିତରେ ଯଦି ତମେ ଅଛ, you should start preparing, you must. ହେଲା, ସେଇ ହିସାବରେ SCBCର ଯଦି ଦେଖିବା, SCBCର ଗୋଟେ 4-5 ମାର୍କର ଗ୍ୟାପ୍ ଆସେ। ସେମିତି SCର ଯଦି ଦେଖିବା, SCBC ଠୁ ଗୋଟେ 10 ମାର୍କ, 12 ମାର୍କ ପାଖାପାଖିର ଗ୍ୟାପ୍ ଆସିବ। STର ଯଦି ଦେଖିବା ସେଇ ହିସାବରେ, ତ ମୁଁ ଖାଲି ମେଲ୍ କ୍ୟାଟେଗୋରୀ ଯଦି କହିବି, ଲୋଏଷ୍ଟଟା 60 ଯଦି ମୁଁ କହିଲି UR ମେଲ୍ର, ତ it will be around 56, 57 for UR SCBC, and it will be around 45, 46 for SC, and it will be around 35, 36 for ST. ଯେତିକି ମୁଁ ଭାବୁଛି, ତାଠୁ ବହୁତ କମ୍ ଯାଇ ବି ପାରେ। ହେଲା, ଦେଖ ଭାଇ, କଟ୍ ଅଫ୍ କାହିଁକି ଆମେ କଟ୍ ଅଫ୍ ଭିଡ଼ିଓ କାହିଁକି ସର୍ଚ୍ଚ କରୁ, ଏବେ ସର୍ଚ୍ଚ କରୁ, ରାଇଟ୍? ଏବେ ମୁଁ ଦେଖୁଥିଲି କି କଟ୍ ଅଫ୍ ଭିଡ଼ିଓର ମୁଁ ଖାଲି ଏମିତି ୟୁଟ୍ୟୁବରେ ମାରିଲି, ଯେଉଁ ମାନେ ଚ୍ୟାନେଲ୍ କ୍ରିଏଟ୍ ହେଇକି ୟୁଟ୍ୟୁବରେ କଟ୍ ଅଫ୍ ଭିଡ଼ିଓ ପକାଇଛି। ସୋ ଭାଇ, କଟ୍ ଅଫ୍ ଭିଡ଼ିଓ ଜାଣିଛନ୍ତି ସମସ୍ତେ ଭାଇ, ଭିଡ଼ିଓ ଗଲା ମାନେ ଭ୍ୟୁଜ୍ ଯିବ, ଚାଲ ଏଇଠୁ ହିଁ ଷ୍ଟାର୍ଟ କରିବା ଆମର ସଫର। ତ ଭାଇ, ସେଗୁଡ଼ା ଠିକ୍ ନୁହେଁ କେବେ ବି, ହେଲା। ସୋ ମ୍ୟାଟର ଏଇଆ କରେ ସବୁବେଳେ, ମୁଁ ପୂର୍ବଥର ମେନ୍ସ ଲେଖିଛି, ତ ମୁଁ ଜାଣିଛି ଏଇ ଜିନିଷଟା। ମୁଁ ତମମାନଙ୍କୁ କହିବି, ସେଇ ଭୁଲ କେବେ କରିବନି କି ମୁଁ ଆକ୍ଚୁଆଲି ମୁଁ ଟିକେ ସ୍ଲୋ ହେଇଯାଇଥିଲି। ମୁଁ ଭାବିଥିଲି, ମୋର 73 ଥିଲା, ତ ମୁଁ ଭାବିଥିଲି ଆରେ ରେଜଲ୍ଟ ଆସୁ, କାହିଁକିନା ମୋତେ ଲାଗୁଥିଲା ୟା 70 ଉପରେ କଟଅଫ୍ ପଳେଇବ, କିନ୍ତୁ 48 କଟଅଫ୍ ଗଲା, ତ କମ୍ପ୍ଲିଟ୍ ହେଇପାରିଲାନି ସିଲାବସ୍। ଗାଇଜ୍ ଜି, ମାନେ ତମେ ଯଦି ମୁଁ ତମକୁ କହିବି, ମେନ୍ସର ସିଲାବସ୍ ବହୁତ ଭାଷ୍ଟ ଭାଇ, ବହୁତ ଭାଷ୍ଟ, ସବୁ ପାଠ ଏଇଠି ଅଛି। ଆଣ୍ଡ ପ୍ରିଲିମ୍ସ ମେନ୍ସ ଭାଇ ବହୁତ ଡିଫରେଣ୍ଟ, ଆକାଶ ପାତାଳ ତଫାତ। ଏଠି ଭାଇ କ୍ୱେଶ୍ଚନ୍ ଗୋଟେ ଦୁଇ ଲାଇନ୍ରେ ଲେଖା ହେଇଥିବ, ଆନ୍ସର ଭାଇ ତୁମକୁ 250 ୱାର୍ଡସରେ ଲେଖିବାକୁ ପଡ଼ିବ। ସୋ this is different. ତ you should start preparing now. ଏବେଠୁ, ଆଜିଠୁ ଷ୍ଟାର୍ଟ କରିଦିଅ ପ୍ରିପାରେସନ୍। ଆଣ୍ଡ ୟା ଉପରେ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ଆଣିବି, ଏଇ ସେସନ୍ରେ ନାହିଁ। ମୁଁ କହିବି କେମିତି କ'ଣ ଷ୍ଟାର୍ଟ କରିବ, ଅପସନାଲକୁ ଆଗ କର, ଏସେ, ଏଥିକ୍ସ, କେଉଁଠୁ ସୋର୍ସ ରହିବ, କ'ଣ କେମିତି ପ୍ରିପାରେସନ୍ କରିବ, ରାଇଟିଂ କେବେଠୁ ପ୍ରାକ୍ଟିସ୍ କରିବ, କେଉଁଠି ପ୍ରାକ୍ଟିସ୍ କରିବ, ସେ ସବୁ ଜିନିଷ ବିଷୟରେ ମୁଁ ନେକ୍ସଟ ସେସନ୍ରେ କରିବି। ଯଦି ତୁମମାନେ ଚାହିଁବ, କମେଣ୍ଟ ସେକ୍ସନରେ ନିହାତି ଜଣାଅ। ଆଣ୍ଡ ୟେସ୍, OCS ପାଇଁ, OCS mens ପାଇଁ ମୁଁ ଗୋଟେ ଗ୍ରୁପ୍ ବନେଇବି ହ୍ୱାଟ୍ସଆପ୍ରେ, ଯେଉଁଠି ଆମେ କଣ୍ଟେଣ୍ଟ ସେୟାର କରିବା ଆଣ୍ଡ କାଫି ସାରା ଜିନିଷ ରହିବ ସେଇଠି। Okay, so interested one can join me. And guys, yes, all the best, hope for the best, guys. ଯଦି ଏତିକି ରେଞ୍ଜରେ ତୁମର ସ୍କୋର ଆସୁଛି, ତାଠୁ ବି ଯଦି ବି କମ୍ ଆସୁଛି ପିଲେ, ପଢ଼। ମୁଁ କାହିଁକି କହୁଥିଲି ପଢ଼ିବା ପାଇଁ, ଶୁଣ କି ଭାଇ, ପଢ଼ା କେବେ ବି ବ୍ୟର୍ଥ ଯିବନି। ଆଉ ଏଇ ମେନ୍ସର ପ୍ରିପାରେସନ୍ ନା ଯଦି ନହେଲା, ଭଗବାନଙ୍କ ଦ୍ୱାରା ହେଇଯାଉ, ଯଦି ବାଇଚାନ୍ସ ନହେଲା କ୍ଲିୟର, ସୋ ଭାଇ ପଢ଼ା ଏଇଟା ନେକ୍ସଟ ଇୟର ପାଇଁ କାମରେ ଆସିଯିବ ନା। 2025ର ଭେକେନ୍ସି ଭାଇ ଦୁଇ ତିନି ମାନେ ଆଉ 2-4 ଦିନ ଭିତରେ ବାହାରିଯିବ। ତ ଭାଇ ଟେନସନ୍ କ'ଣ ପାଇଁ? ଆଁ ପଢ଼ିଦିଅ, ମେନ୍ସ ପାଇଁ ପ୍ରିପାରେସନ୍ ଦବ। ଓବିୟସଲି ତମେ ଯେତେବେଳେ ପ୍ରିପାରେସନ୍ କର, ଖାଲି କ'ଣ ପ୍ରିଲିମ୍ସ ପାଇଁ କର କି? ପ୍ରିଲିମ୍ସ ମେନ୍ସ ଦୁଇଟା ପାଇଁ କର ନା। ତେଣୁ ଏବେଠୁ ପଢ଼ିଦେଲେ ଏଇଟା ନଷ୍ଟ ଯିବନି, ପଢ଼ିଦିଅ, ରିସ୍କ ନିଅନି। ଇନ୍ କେସ୍ ତମେ ୱେଟ୍ କଲ ରେଜଲ୍ଟକୁ, so it will be around ଗୋଟେ ମାସ ତୁମର ବେକାରଟାରେ ପଳେଇବ। ଯାହାହେଲେ ବି ମାନିକିରି ଚାଲ, ଜାନୁଆରୀ ଏଣ୍ଡ ହେଇଯିବ, ଜାନୁଆରୀ ଥାର୍ଡ଼ ୱିକ୍ ୟା ଫୋର୍ଥ ୱିକ୍ରେ ରେଜଲ୍ଟ ଆସିବ ପ୍ରିଲିମ୍ସର। ସୋ ତାପରେ ଆଉ ମାସେ ଦେଢ଼ ମାସ ଥିବ ମେନ୍ସ ପାଇଁ। ସୋ ଭାଇ ବିଲକୁଲ ବି ରିସ୍କ ନିଅନି, ଏବେଠୁ ହିଁ ପଢ଼, ହେଲା, ଏବେଠୁ ହିଁ ପଢ଼, ପଢ଼ା ବ୍ୟର୍ଥ ଯିବନି କେବେ ବି। ୟେସ୍, ବହୁତ ଜଣଙ୍କୁ ମୋର ପଏଣ୍ଟସରେ ସେମାନେ ସହମତ ହେଉନଥିବେ, ସେ ପାଇଁ ବିଲକୁଲ ବି ନାହିଁ, ତମେ ତମ ହିସାବରେ ଜିନିଷକୁ କର, ବଟ୍ ଏଇଟା ମୋ ଆଡ଼ୁ ସଜେସନ୍ ଗାଇଜ୍ ତମମାନଙ୍କୁ। ଓକେ, ସୋ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ସହିତ। ଦେଖା ନେକ୍ସଟ ସେସନ୍ରେ with the strategy video, how to start preparing for mains, start for the freshers and for the ଯେଉଁମାନେ ଅଲରେଡ଼ି ଆଟେମ୍ପ୍ଟ ଦେଇସାରିଛନ୍ତି ସେମାନଙ୍କ ପାଇଁ ବି ଭିଡ଼ିଓ ରହିବ। ନିହାତି ଦେଖା ନେକ୍ସଟ ସେସନ୍ରେ। ଜୟ ଜଗନ୍ନାଥ।